ବିଦ୍ୟୁତ କର୍ମଚାରୀଙ୍କ ଦବଙ୍ଗଗିରି। ବିଦ୍ୟୁତ କର୍ମଚାରୀଙ୍କ ମାଡ଼ରେ ଜଣେ ବିଦ୍ୟୁତ ଉପଭୋକ୍ତା ଗୁରୁତର ଭାବେ ଆହତ ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଙ୍ଖିଆ ଗ୍ରାମରେ। ସୂଚନା ଅନୁଯାୟୀ, 2019 ମସିହାରେ ଏକ ଠିକାଦାର ଘର କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଘର କାର୍ଯ୍ୟ କରିବା ପାଇଁ ହୁକ ପକାଇ କାମ କରୁଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଟର ସହ ତାର ନେଇଯାଇଥିଲେ। ଭାଗୀରଥୀଙ୍କ ପରିବାର ଲୋକେ ଫାଇନ୍ ନେଇ ଜିନିଷ ଦେବାକୁ କହିଥିଲେ। ହେଲେ ବିଦ୍ୟୁତ କର୍ମଚାରୀମାନେ ଶୁଣିନଥିଲେ। ଗତ ମାର୍ଚ୍ଚ ମାସରେ 3000 ଟଙ୍କା ନେଇଯାଇଥିବା ବେଳେ ବୁଝାମଣା କରିବେ ବୋଲି କହିଥିଲେ, କିନ୍ତୁ କିଛି ବୁଝାମଣା ହୋଇନଥିଲା। ବିଦ୍ୟୁତ କର୍ମଚାରୀମାନେ ଆସି ଟଙ୍କା ମାଗିବାରୁ ଭାଗୀରଥୀଙ୍କ ପୁଅ ମଟର ସହ ତାର ଫେରାଇ ଦେବାକୁ କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ କର୍ମଚାରୀମାନେ ଲାଇନ୍ କାଟିବାକୁ ଯାଉଥିବା ବେଳେ ଭାଗୀରଥୀଙ୍କ ପୁଅ ଅଟକାଇବାରୁ ତାଙ୍କୁ 10ରୁ 15 ଜଣ ବିଦ୍ୟୁତ କର୍ମଚାରୀ ଟେକି ନେଇ ତାର ମା ସାବିତ୍ରୀକୁ ମାଡ଼ ମାରିଥିବା କହିଛନ୍ତି। ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
କ'ଣ ହେଇଛି ଆଜି?
ଇଲେକ୍ଟ୍ରିକ୍ ବାଲା ଆସିଥିଲେ କରେଣ୍ଟ କାଟିବା ପାଇଁ। ମା ଯେତେ ତାମାନଙ୍କୁ ମନା କଲେ, ମୁଁ ବି ଯାଇ ମନା କଲି, ତ ମୋତେ ଆଉ ମାଆକୁ ମିଶିକି ମାରିଛନ୍ତି ସେମାନେ 15ରୁ 20 ଜଣ।
ସେମାନଙ୍କ ଭିତରୁ କାହା ନାଁ ଜଣା ଅଛି?
ଗୋଟେ ଟୁନିଆ ବାରିକ ବୋଲି ତା ସାନ ଭାଇ ଗୋଟେ, ତା ସାନ ଭାଇ, ଆଉ SDO, ଯେ SDO ଆସିନଥିଲା, ଜେଇ, ଆସିଷ୍ଟାଣ୍ଟ ଜେଇ, ଆଉ ଗୋଟେ ଚକରା ବୋଲିକି, ଆଉ ଆମର ବରି ସ୍କୁଲରେ ଯିଏ ଉର୍ଦ୍ଦୁ ପଢ଼ାଉଛନ୍ତି ତାଙ୍କ ପୁଅ, ଏମାନେ ସବୁ ଥିଲେ।
କ'ଣ ବର୍ତ୍ତମାନ ଦାବି ରଖୁଛ?
ମୋ ମା ଦରକାର ମୋର, ପୁରା ସୁସ୍ଥ ସବଳ ମୋ ମା ଦରକାର ମୋର, ଆଉ କିଛି ଦରକାର ନାହିଁ।